ଘାଟିରେ ଭୟଙ୍କର ଦୁର୍ଘଟଣା। ଓଲଟିଲା ପିକଅପ୍ ଆଉ ବୋଲେରୋ। ଲହୁ ଲୁହାଣ ହୋଇପଡ଼ିଲେ 25 ଜଣ। ରକ୍ତ ରଞ୍ଜିତ ହୋଇପଡ଼ିଲା ଘାଟି ରାସ୍ତା। କାହା କାହା ଦେହର ମାଂସ ବାହାରି ଯାଇଥିବା ବେଳେ କାହାର ଚେତା ଫେରୁନି। ପୁରା ରାସ୍ତାରେ ମୃତ୍ୟୁର ତାଣ୍ଡବ। ଶହ ଶହ ଲୋକ ଘଟଣାସ୍ଥଳରେ ଗଦା ହୋଇପଡ଼ିଥିବା ବେଳେ ଆହତମାନଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଛି ଅଗ୍ନିଶମ ବାହିନୀ। ହଁ ଆଜ୍ଞା, ଅଶୁଭ ହେଇଗଲା ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ନାତିର ମୁଣ୍ଡନ ପାଇଁ ପରିବାର ସହ ବନ୍ଧୁବାନ୍ଧବ ମିଶି ଯାଇଥିଲେ ମାଙ୍କ ପୀଠକୁ। ହେଲେ ଫେରିବା ବାଟରେ ଘଟିଲା ଏଭଳି ଭୟଙ୍କର ଅଘଟଣ। ବିକଟାଳ ଗର୍ଜନ କରି ଘାଟିରେ ଓଲଟିଲା ପିକଅପ୍ ସହ ବୋଲେରୋଟି। ଆଉ ସେଥିରେ ଥିବା 25ରୁ ଉର୍ଦ୍ଧ୍ୱ ଲୋକ ରକ୍ତ ଜୁଡୁବୁଡୁ ହେଇ ଛିଟିକି ପଡ଼ିଲେ ରାସ୍ତା ମଝିକୁ। ସମସ୍ତଙ୍କ ବିକଳ କାନ୍ଦରେ ଫାଟି ପଡ଼ିଲା ପୁରା ଘାଟି। କିଛି ଲୋକ ପିକଅପ୍ ତଳେ ଚାପି ହେଇ ଜୀବନ ମରଣ ସହ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଗଂଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାଙ୍କେଶ୍ଵରୀ ପୀଠରୁ ମୁଣ୍ଡନ ହେଇ ଫେରିବା ବାଟରେ ବୋଲେରୋ ପିକଅପ୍ଟି ଓଲଟି ପଡ଼ିଛି। ଖଣ୍ଡା ଦେଉଳିରୁ ମୁଣ୍ଡନ ନିମନ୍ତେ ମା ନିଜ ବାଙ୍କେଶ୍ଵରୀ ପୀଠକୁ ଯାଇଥିବା ବେଳେ ଫେରିବା ବାଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାରେ ପରିବାରର 25ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଶିଶୁ ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରୁଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ଗୁରୁତରମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର ବେଳେ ପହଞ୍ଚିଛି ଅଗ୍ନିଶମ ବାହିନୀ। ମେଡିକାଲରେ ସମ୍ପର୍କୀୟଙ୍କ ଭିଡ଼। ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଥିବା ସୂଚନା। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।